ନମସ୍କାର, ମୁଁ ସ୍ୱରାଜ ପଣ୍ଡା। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ 5 ବର୍ଷ ଯାଇ ବର୍ତ୍ତମାନ ସମୟରେ ଫେବୃଆରୀ ମାସରେ ପୁନର୍ବାର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ବିଗୁଲ ବାଜି ସାରିଲାଣି, ଯାହାକୁ ନେଇ ବିଜୁ ଜନତା ଦଳ, ଶାସକ ଦଳ, ବିରୋଧୀ ଦଳମାନଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ପ୍ରଚାର ପ୍ରସାର ସହିତ ପ୍ରସ୍ତୁତି। ତେବେ ବର୍ତ୍ତମାନ ସମୟରେ ମୂଳ ପ୍ରସଙ୍ଗ ହେଉଛି ଯେ ବିଭିନ୍ନ ପଞ୍ଚାୟତ ମାନଙ୍କରେ କେତେ ମାତ୍ରାରେ ଉନ୍ନତିକରଣ କରାଯାଇଛି, କେତେ ମାତ୍ରାରେ ଉନ୍ନତି ହେଇଛି। ଯଦି ଆମେ କଟକ ଜିଲ୍ଲାରେ ଥିବା ଆଠଗଡ଼ ବ୍ଲକର ଓ ତିଗିରିଆ ବ୍ଲକ କଥା ଦେଖିବା, ତେବେ ବିଭିନ୍ନ ପଞ୍ଚାୟତ ମାନ ଅଛି। ତେବେ ପଞ୍ଚାୟତରେ କଣ ସବୁ ସାମୂହିକ ଉନ୍ନତି କରାଯାଇଛି? ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ରାସ୍ତାଘାଟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ରାସ୍ତାଘାଟ ବିଭିନ୍ନ ପଞ୍ଚାୟତରେ ମଧ୍ୟ ମରାମତି ହୋଇନାହିଁ। ପଞ୍ଚାୟତରେ ଏଭଳି ଅବସ୍ଥାରେ ପଡ଼ିରହିଛି ଯେ ସେଇ ବାଟେ ଗଲେ ଜଣେ କ୍ଷତାକ୍ତ ହେଉଛି। ପାଣି ମଧ୍ୟ ଠିକ ଭାବରେ ଗ୍ରାମବାସୀମାନେ ପାଇପାରୁନାହାନ୍ତି। ତେବେ ଯଦି ଶାସକ ଦଳ ଉଚିତ ଭାବେ କାମ କରୁଛି, ସମସ୍ତ ପ୍ରକାର କାର୍ଯ୍ୟ କରୁଛି, ତେବେ ଶାସକ ଦଳ ବର୍ତ୍ତମାନ ସମୟରେ କଣ ପାଇଁ ବୁଲି ଏଇଭଳି ପ୍ରଚାର ପ୍ରସାର ନୀତି ଅବଲମ୍ବନ କରୁଛି? ଯେ ଯଦି ସମସ୍ତ ପ୍ରକାର କାର୍ଯ୍ୟ ସେ କରୁଛି, ତେବେ ପ୍ରଚାର ପ୍ରସାରର କଣ ଆବଶ୍ୟକତା ରହିଛି? ତେବେ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂର କରାଯାଇ ପାରୁନାହିଁ। ତେବେ ଏହା କେବେ ଦୂରୀକରଣ କରାଯିବ? କଣ ଆଉ 5 ବର୍ଷ ସରପଞ୍ଚ ବା ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଆସିଲେ ଏହି କାର୍ଯ୍ୟକ୍ରମକୁ ପୁନର୍ବାର କରାଯାଇ ପାରିବ କି? ତାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।